ହାଇ, ସମସ୍ତଙ୍କୁ ନମସ୍କାର। ମା ପୁଅ ଆଜି ପଳେଇ ଆସିଛୁ ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ ସେୟାର କରିବା ପାଇଁ। ଆଜି ମିନି ବ୍ଲଗ୍ରେ ଅଛି ରିଉର ଫେଭରେଟ୍ ବ୍ରେକଫାଷ୍ଟର ରେସିପି। ହାଫ୍ ପାଚିଲା କଦଳୀରେ 2 ଚାମଚ ଗୁଡ଼ର ପାଉଡ଼ର ଆଡ଼୍ କଲି, ଗୋଟେ ପିଞ୍ଚ ଗୁଜୁରାତିର ପାଉଡ଼ର ଆଡ଼୍ କରିଛି, ତାକୁ ଭଲ ଭାବରେ ମ୍ୟାସ୍ କରିଦେଲି। ଗୋଟେ କପ୍ କ୍ଷୀର ଏଥିରେ ଆଡ଼୍ କରିଦେଲି ଆଉ 1 ଟେବଲ୍ ସ୍ପୁନ୍ ଭଳିଆ ଏଥିରେ ଅଟା ଆଡ଼୍ କରିଦେଲି। ସିମ୍ପଲ୍ ଅଟା, ଯେଉଁଥିରେ ଆମେ ରୁଟି ବନାନ୍ତି, ତାକୁ ମୁଁ ଗୋଳେଇ ଦେଲି। ଆଉ ଆପଣ ଟିକେ ଟିକେ କ୍ଷୀର ପକାଇକି ଆର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଏଇ ବ୍ରେକଫାଷ୍ଟଟାକୁ ଦେଲେ ରିଉ ବିନା ନଖରାରେ ଖାଇଦିଏ। ଇଭିନ୍ ମୋର ଏଇଟା ଛୋଟବେଳେ ଫେଭରେଟ୍ ବ୍ରେକଫାଷ୍ଟ ଥିଲା। ଇଭିନ୍ ଏବେ ବି ମୋତେ ଏଇଟା ଦେଲେ ମୋତେ ଭାରି ଭଲ ଲାଗେ ଖାଇବା ପାଇଁ, ଯେଉଁଟାକୁ କି ଆମ ଭାଷାରେ ଅଟା ଚକୁଳି କହିବେ, ଆଉ ଟିକେ ଫ୍ୟାନ୍ସି ହେଇଗଲେ ଏଇଟା ହେଉଛି ବାନାନା ହ୍ୱାଇଟ୍ ଫ୍ଲୋର୍ର ପ୍ୟାନକେକ୍ ଆପଣ କହିପାରିବେ। ଘିଅ ଗ୍ରୀସ୍ କରିକି ତାୱାରେ ପକାଇକି ଦୁଇପଟ ସାଇଡ଼୍ ଭଲସେ କୁକ୍ କରିନେବେ ଆଉ ସର୍ଭ କରିବେ। ଏ ସହିତ ଆପଣ କ୍ଷୀର ଦେଇପାରିବେ ପିଲାଙ୍କୁ, ନହେଲେ କିଛି ଫ୍ରୁଟ୍ସ ସହିତ, ନହେଲେ ଚଟନି ସହିତ ବି ଆପଣ ଆକୁ ସର୍ଭ କରିପାରିବେ। ରିଉକୁ ଏମିତି ହିଁ ଖାଇବା ପସନ୍ଦ। ତା ସହିତ ମୁଁ କିଛି ସିଜନାଲ୍ ଷ୍ଟ୍ରବେରୀ ଆଉ ବାନାନା ଦେଇଥିଲି। ଛୁଆମାନେ ଫ୍ରୁଟ୍ସ ଖାଆନ୍ତୁ ବା ନ ଖାଆନ୍ତୁ, ବଟ୍ ବ୍ରେକଫାଷ୍ଟରେ ନିଶ୍ଚିତ ତାଙ୍କୁ ଅଫର୍ କରିବେ। ତା ଦ୍ୱାରା ସେମାନେ ଜାଣିବେ ଯେ ବ୍ରେକଫାଷ୍ଟରେ ଫ୍ରୁଟ୍ ଆମକୁ ଖାଇବାର ଅଛି, ତ ଗୋଟେ ହାବିଟ୍ ବନିଯିବ। ରିଉ ଆଜି ତା'ର ଫେଭରେଟ୍ ବ୍ରେକଫାଷ୍ଟ ଖାଇକି ପୁରା ହାପି। ଆପଣ ଆକୁ ବନେଇବେ ନିଜ ବେବି ପାଇଁ ଆଉ କେମିତି ଲାଗିଲା କହିବେ। ନେକ୍ସଟ ବ୍ଲଗ୍ ପାଇଁ ସବସ୍କ୍ରାଇବ୍ କରିନେବେ।